ଶିବ ପାର୍ବତୀଙ୍କର ବିରଳ ମୂର୍ତ୍ତି ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାହାରାଗଡ଼ିଆ ଗାଁରେ ଉଦ୍ଧାର ହୋଇଛି ବିରଳ ମୂର୍ତ୍ତି। ସୂଚନା ଅନୁଯାୟୀ, ଗତକାଲି ଗାଁର ମାୟାଧର ବେହେରା ଘର କାମ କରିବାକୁ ବୈତରଣୀ ନଦୀରୁ ବାଲି କିଣି ଆଣିଥିଲେ। ସେହି ବାଲି ଭିତରେ ଏକ ଶିବ ପାର୍ବତୀ ମୂର୍ତ୍ତି ଦେଖିବାକୁ ପାଇଥିଲେ। ପରେ ମାୟାଧରଙ୍କର ପରିବାର ସମେତ ସ୍ଥାନୀୟ ଲୋକମାନେ ଏହି ମୂର୍ତ୍ତିକୁ ପୂଜାର୍ଚ୍ଚନା କରିଥିଲେ। ମାୟାଧର ଏହି ମୂର୍ତ୍ତିର ସୁରକ୍ଷା ଓ ସଂରକ୍ଷଣ ପାଇଁ ସ୍ଥାନୀୟ ଇଣ୍ଟାକ୍ ସଦସ୍ୟ ବିଶ୍ୱମ୍ବର ରାଉତଙ୍କୁ ଖବର ଦେଇଥିଲେ। ଏହି ମୂର୍ତ୍ତିଟି ଏକାଦଶ ଶତାବ୍ଦୀର ରାବଣାନୁଗ୍ରହ ଶିବ ପାର୍ବତୀଙ୍କର ମୂର୍ତ୍ତି ବୋଲି ଚିହ୍ନଟ ହୋଇଥିବା ବେଳେ ସୋମବଂଶୀ ରାଜା କର୍ଣ୍ଣକେଶରୀଙ୍କ ରାଜତ୍ୱ କାଳରେ ନିର୍ମାଣ ହୋଇଥିବା ଜଣାପଡ଼ିଥିଲା। ଏଥିସହିତ ଏହି ମୂର୍ତ୍ତିରେ କଳାକୃତି ବିରଳ ବୋଲି ସୂଚନା ରହିଛି।
ଖବର ବ୍ୟାପିଲା, ତା ପାଖଆଖ ଅଞ୍ଚଳରୁ ବହୁତ ଲୋକଙ୍କର ଭିଡ଼ ଜମିଲା। ଏ ବିଷୟରେ ମିଡ଼ିଆ ମଧ୍ୟ ଖବର ପାଇଲା, ପ୍ରଶାସନ ଖବର ପାଇଲା। ତେଣୁ ସେମାନେ ଆସି ଏ ବିରଳ ମୂର୍ତ୍ତିଟିକୁ ଉଦ୍ଧାର କରି ଆମର ଯୋଉ ଷୋଳମପୁରର ବୌଦ୍ଧ ବିହାର ଅଛି, ସେଇଠି ନେଇକି ସ୍ଥାପନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗବେଷଣା କରି ଏ ମୂର୍ତ୍ତି କେତେ ପୁରୁଣା କଣ ସେ ବିଷୟରେ ଜଣେଇବେ ବୋଲି ମାନେ ସେମାନେ କହିଛନ୍ତି। ପାଖାପାଖି 1000 2000 ଲୋକ, ଆମ ଆଖପାଖ ଅଞ୍ଚଳ ସବୁ ଲୋକ ଆସିକି ପହଞ୍ଚିଥିଲେ। ଯେହେତୁ ଭଗବାନଙ୍କ ମୂର୍ତ୍ତି, ଗୋଟେ ବିଶ୍ୱାସ ଅଛି ଲୋକଙ୍କର, ବହୁ ପୁରୁଣା ମୂର୍ତ୍ତି, ତେଣୁ ଆସିକି ପହଞ୍ଚିକି ଦର୍ଶନ କରିଥିଲେ, ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ।